ଚା ଲଭର୍ସ ମାନଙ୍କୁ ସବୁବେଳେ ଚା ସହିତ କିଛି ନା କିଛି ଗୋଟେ ସ୍ନାକ୍ସ ଦରକାର ପଡେ। ଆଉ କିଛି ଜଣ ଥିବେ ମୋ ପରିକା, ଯେମିତି ମୁଁ ଗରମ ଚା ପିଇ ପାରେନି ଆଉ ଥଣ୍ଡା ଚା ପିଇକି ତ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଚାହା ପିଇବା ପାଇଁ ପସନ୍ଦ କରେନି, ହେଲେ କେତେବେଳେ କେମିତି ଟିକେ ପିଇଦିଏ। ଆପଣମାନେ ଭାବୁଥିବେ ମୁଁ ଏଠି ଚାହା କଥା କଣ ପାଇଁ କହୁଛି, କାହିଁକି ନା ଚାହା ସିନା ମୋର ଏତେ ବି ପସନ୍ଦ ନୁହଁ, ହେଲେ ଚାହା ସହିତ ଖିଆ ଯାଉଥିବା ସ୍ନାକ୍ସ ଗୁଡାକ ମୋର ବହୁତ ପସନ୍ଦ। ଆଜି ଠିକ ସେମିତି ଗୋଟେ ବଢିଆ ସ୍ନାକ୍ସଟା ବନେଇଥିଲି। ତାକୁ ଆପଣମାନେ ଚାହା ସହିତ ଖାଇପାରିବେ, ନହେଲେ ମୋ ଭଳି ଖାଲି ବି ଖାଇପାରିବେ। ୟାକୁ ବନେଇବା ବହୁତ ସହଜ ଥିଲା ଆଉ ଖାଇବା ପାଇଁ ବି ଭାରି ବଢିଆ ଲାଗୁଥିଲା। ଭିଡିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ ମୁଁ କେମିତି ବନେଇଥିଲି। ଲାଗୁନି ଆଉ କିଛି କହିବା ଦରକାର ପଡିବ ବୋଲି। ମୁଁ ଏଥିରେ କିଛି ମଇଦା ସହିତ କିଛି ଅଟା ମିଶେଇକି ବନେଇଥିଲି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବନେଇ ପାରିବେ, ନହେଲେ ଖାଲି ଅଟାରେ ବନେଇ ପାରିବେ। ଆଉ ସେଇ ମସଲାରେ ଥିଲା କିଛି ତେଲ, ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମ୍ୟାଗି ମସଲା। ଏଇଟା ବନେଇବାରେ ଲିମା ଆଜି ମତେ ଟିକେ ହେଲ୍ପ କରିଥିଲା। ମୁଁ କିଛି ବନେଇକି ଛାଣିଲା ଭିତରେ ସିଏ ଆଉ କିଛି ବେଲି ଦେଇଥିଲା। ମୁଁ ଗୋଟେ ଡିଜାଇନରେ ବନେଇଥିଲି, ସିଏ ଆଉ ଗୋଟେ ଡିଜାଇନରେ ବନେଇଥିଲା। ଦୁଇଟା ଯାକ ଦେଖିବା ପାଇଁ ଭାରି ଭଲ ଲାଗୁଥିଲା ଆଉ ଖାଇବା ପାଇଁ ବି ଭାରି ବଢିଆ ଥିଲା। ଆପଣମାନେ ବି ଏମିତି କେବେ ବି ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଯଦି କେବେ ବି ଖାଇନାହାନ୍ତି, ତାହେଲେ ଥରେ ଏମିତି ବନେଇକି ଖାଆନ୍ତୁ, ସତରେ ଭାରି ବଢିଆ ଲାଗିଲା। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରିନଥିଲେ କଞ୍ଜୁସି ଛାଡ଼ିକି ସବସ୍କ୍ରାଇବଟା କରିଦିଅନ୍ତୁ। ଧନ୍ୟବାଦ।